ବନଖଣ୍ଡ ଅଧିକାରୀଙ୍କ ଦ୍ବାରା 40ଟି ଶୁଆ ଶାବକ ସହ ଜଣେ ବ୍ଯକ୍ତି ଗିରଫ ହୋଇଛନ୍ତି। ରାଉରକେଲା ବନଖଣ୍ଡ ଅଧିକାରୀ ଯଶବନ୍ତ ସେଠୀଙ୍କ ନିର୍ଦ୍ଦେଶକ୍ରମେ ଲାଠିକଟା ଥାନା ଅନ୍ତର୍ଗତ ନୂଆଗାଁଠାରେ ଜଙ୍ଗଲୀ ଶୁଆ ମହଜୁଦ ଥିବା ସ୍ଥାନକୁ ଏକ ମୋବାଇଲ ସ୍କ୍ୱାଡରେ ରେଞ୍ଜର ପ୍ରସନ୍ନ ପ୍ରଧାନ, ବନରକ୍ଷୀ ରାଜୁ ମୁଣ୍ଡାରୀ, ରାଜକୁମାର ସେଠୀ, ଏସିଏଫ୍ ଶୂଳପାଣି ଦାସ ଏକ ଯୋଜନା ପ୍ରସ୍ତୁତ କରି ଯାଇଥିଲେ। ନୂଆଗାଁଠାରେ ଚିହ୍ନିତ କରାଯାଇଥିବା ଘରକୁ ଖାନତଲାସ କରିବା ସହିତ 40ଟି ଜଙ୍ଗଲୀ ଶୁଆ ଶାବକଙ୍କୁ ଜବତ କରିଥିଲେ। ଏଥିସହିତ ଗୃହ ମାଲିକ 50 ବର୍ଷୀୟ ତାହିର ଅନସାରୀକୁ ପଚରାଯିବାରେ ସେ ଜଙ୍ଗଲୀ ଶୁଆ ଶାବକଙ୍କୁ ନିକଟସ୍ଥ ହାଟରୁ କିଣି ରାଉରକେଲାରେ ବିକ୍ରି କରିବା ପାଇଁ ରଖିଥିବା ବିଷୟ ସ୍ୱୀକାର କରିଥିଲେ। ଜଙ୍ଗଲୀ ଶୁଆ ଶାବକ ଅବୈଧ ଭାବରେ ରଖିଥିବା ଅଭିଯୋଗରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନର ଧାରା ଅନୁସାରେ ତାହିର ଅନସାରୀକୁ କୋର୍ଟ ଚାଲାଣ କରାଯାଇଛି ବୋଲି ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ବନଖଣ୍ଡ ଅଧିକାରୀ ଯଶବନ୍ତ ସେଠୀ, ଏସିଏଫ୍ ସରବିନ୍ଦର ସିଂ, ଏସ୍ଏଫ୍ ସୌମ୍ୟରଞ୍ଜନ ଗୋଛାୟତ, ଏସିଏଫ୍ ରାଜକୁମାର ସେଠୀ ଓ ପାନପୋଷ ବନାଞ୍ଚଳ ଅଧିକାରୀ ଜ୍ଞାନେନ୍ଦ୍ର ଲାମା ଉପସ୍ଥିତ ଥିଲେ।
ଆରେଷ୍ଟ କରିକି ଫରୱାର୍ଡ କରାଯାଇଥିଲା ଏବଂ ସେଇ କେସ୍କୁ ଲିଙ୍କ କରିକି ଆମେ ଫର୍ଦର ଇନଭେଷ୍ଟିଗେସନ କରିଥିଲୁ ଏବଂ ସେଇ ଇନଭେଷ୍ଟିଗେସନ ପରେ ପୁଣି ଜଣାପଡ଼ିଲା ଯେ ଆମର ଜଣେ ତାହିର ଅନସାରୀ, ଗାଁ ହେଉଛି ନୂଆ ଗାଁ, ବୟସ ହେଉଛି 50 ବର୍ଷ ପାଖାପାଖି ହେବ ଏବଂ ଥାନା ହେଉଛି ଲାଠିକଟା ଏରିଆର ସେ ଲୋକ। ସେ ଆକ୍ଚୁଆଲି ଲୋକାଲ ହାଟ ଏରିଆ, ଆମର ଯେଉଁ ଜଙ୍ଗଲ ଏରିଆରେ ସବୁ ହାଟ ରହୁଛି, ସେ ହାଟରେ ସେ ମାନେ ପରଚେସ୍ କରୁଥିଲା, ବୁଲି ବୁଲି ସେ ହାଟରୁ କଲେକ୍ସନ୍ କରୁଥିଲା ଏବଂ ତାଙ୍କର ଯେଉଁ ଦୁଇ ଜଣ ଆମର ଫେରାର ଅଛନ୍ତି ବର୍ତ୍ତମାନ, ସେମାନେ ତାଙ୍କୁ ସେ ସପ୍ଲାଏ କରୁଥିଲା ଏବଂ ତାଙ୍କ ପାଖରୁ ମଧ୍ୟ 10,000ର ଆଡ଼ଭାନ୍ସ ସେ ନେଇକି ବର୍ତ୍ତମାନ ଏଇ ବିଜନେସ୍ କରୁଥିଲା। ଯେହେତୁ ବର୍ତ୍ତମାନ ରାଉରକେଲାରୁ ସେମାନେ ଦୁଇ ଜଣ ଫେରାର ଅଛନ୍ତି, ସେଥିପାଇଁ ବର୍ତ୍ତମାନ ଇଏ ତାଙ୍କୁ ଆଉ ସପ୍ଲାଏ କରିପାରିଲାନି। ଏବେ ଆମ ପାଖକୁ ଖବର ଆସିଲା ଏବଂ ଖବର ଆମେ ପାଇଲୁ ସିଏ ତା ଘରେ ରଖିଥିଲା, ଏଇ ଯେଉଁ 40 ଗୋଟି ଶୁଆ ରଖିଥିଲା। କାଲି ଆମେ ତାକୁ ଆମର ଡିଭିଜନର ମୋବାଇଲ ସ୍କ୍ୱାଡ୍ ପ୍ରସନ୍ନ ପ୍ରଧାନ ଏବଂ ତା ସହିତ ଅନ୍ୟ ମୋବାଇଲ ସ୍କ୍ୱାଡଙ୍କର ଗଠନ କରି ପଠାଇଥିଲା ଏବଂ ଆମର ଜଣେ ଏସିଏଫ୍ ମଧ୍ୟ ସେଥିରେ ଇନଭଲ୍ଭ ଥିଲେ। ତ ତାଙ୍କୁ ଆମେ ପଠେଇକି ତାଙ୍କୁ ପୁଣି କାଲି ଆମେ ସିଜ୍ କରିକି ଆରେଷ୍ଟ କରିକି ଆଣିଛୁ। ଏବଂ ସେଥିପାଇଁ ଯେହେତୁ ସେମାନେ ଏଇଟା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ଭାଇଲେସନ୍ ହେଉଛି, ଧାରା 9, 39, 49B ଏବଂ 49C ଅନୁଯାୟୀ ଆମେ ଗୋଟେ ୱାର୍କ କେସ୍ ରେଜିଷ୍ଟ୍ରେସନ କରୁଛୁ। କେସ୍ ନମ୍ବର ହେଉଛି 177/2023-24। ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିକି କେସ୍ ଆମେ ଫରୱାର୍ଡ଼ କରିବୁ କୋର୍ଟକୁ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।